ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଲୁଡୁକିବେଡ଼ା ଗାଁର ନିରଞ୍ଜନ ପୁଟା 5 ଦିନ ହେଲା ନିଖୋଜ ଅଛନ୍ତି। ପେଟପାଟଣା ପାଇଁ ଆଜିକୁ 8 ମାସ ହେବ ତାମିଲନାଡୁ ଟେନ୍ନାପାଲ୍ୟମରେ ଏକ କମ୍ପାନୀରେ ସେ କାମ କରୁଥିଲେ। କିନ୍ତୁ ଆଜିକୁ 5 ଦିନ ହେଲା ନିରଞ୍ଜନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତାଙ୍କ ପାଖରେ ଥିବା ମୋବାଇଲ ଫୋନ୍ ମଧ୍ୟ ସେହି ଦିନଠାରୁ ବନ୍ଦ ରହିଥିବା ପରିବାର ଲୋକେ କହିଛନ୍ତି। ନିରଞ୍ଜନଙ୍କ ନିଖୋଜ ଖବର ଶୁଣି ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତାଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ପରିବାର ଲୋକେ।
ତାମିଲନାଡ଼ୁ କାମ କରି ଯାଇଥିଲା। ଆଜକି କିଛି ନାଇଁ ହେଲେ ବି 8 ମାସ 9 ମାସ ହେଲାନ। ତ ସେତ୍କି ଦିନୁ ସେ ଥିଲା ନାଇଁ ଆସୁଥାଇ। ତାପରେ ଏଇଟା ଖବର ପାଇଲୁ ଯେ ସେ ନାଇଁନ ବୋଲି ଖବର ପାଇଲୁ କି ଦୁଇଁ ଆଡ଼କେ ସରକାରୀ ସହଯୋଗ ଯଦି ହେଇକିରି ସେଥି କେନ୍ତିକିରି ଯଦି ଉଦ୍ଧାର କରତେ ବେଲେ ଆମେ ବହୁତ ଖୁସି ହେତୁ।
4 ଦିନ ହେଲାନ ଫୋନ୍ କଲୁ ଯେ ଫୋନ୍ ନାଇଁ ଲାଗ୍ବା। ସେ ପିଲାକୁ ହେଲେ ପଚରଉଛୁଁ ଯେ ନାଇଁ ଲାଗ୍ବା, ନାଇଁ ଆଏବାର୍, ନାଇଁ ଆଏବାର୍ ବୋଲଛନ୍ କି ଘରକେ ସେ ନାଇଁ ଆଏବାର୍। ଆଉ ତାହାର୍ କଥା ଭାବି ଭାବି କାନ୍ଦି କାନ୍ଦି ଦିନ ଯାଉଛେ।